ସେମାନେ କିଏ ନା କହିଲେ ତାଙ୍କୁ ଆପଣ ସେମାନେ କିଏ ନା କହିବ, ସେମାନେ ଶୁଣେ ବିଧାନସଭା ନେତା, ବିଧାନସଭାଟା ଏଥିଲାଗି ଚାରିଟା ଜିନିଷ ପଡ଼ିଥିଲା ସ୍କୁଲ ବିଷୟ। ହେଲେ ଯେ ଜେନେରେଟ୍ ନାଇଁ ହୋଇ, ତାର ଉତ୍ତର ଦେବେ କେଁ? ତାର ସାଙ୍ଗେ ସାଙ୍ଗେ DLPC ମିଟିଂରେ କଲେକ୍ଟର ନିଜେ କହିଲେ ଯେ 3169 ଟଙ୍କାରେ ଆମେ ଧାନ ଘିନମୁ ଏବଂ ଉପନିର୍ବାଚନ ଯେନ୍ ଥିଲା ନୂଆପଡ଼ାରେ 3169ରେ କ୍ୱାଲିଟି ଧାନରେ ସରକାର ନିଜେ କହୁଛନ୍ତି କଟିଂ କରିବା ନାଇଁ କରୁଛନ୍ତି, ତ ଜିଲ୍ଲାପାଳ ଉତ୍ତର ଦେବେ କେଁ? ପ୍ରତ୍ୟେକ ମଣ୍ଡି ଯେନ୍ କେତେ କେତେ କଟିଂ ହଉଛେ, ଇ ପଇସା କିଏ ଖାଉଛେ? ତାର ସାଙ୍ଗେ ସାଙ୍ଗେ ସରକାର ନିଜେ କହୁଛନ୍ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବାକୁ। ଗୋଟିଏ ପଟେ 3 ଦିନ ବିତିଗଲାଣି, ଚାଷୀରେ ଧାନ ମଣ୍ଡିରେ ପଡ଼ିଥିବା ଚାଷୀଙ୍କର।